ବର୍ତ୍ତମାନ ମୁଁ ଆମର ରାଜରାଜଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ପଟ୍ଟାମୁଣ୍ଡେଇର ଗୋଟେ ଶିଶୁ ଉଦ୍ୟାନ। ପଟ୍ଟାମୁଣ୍ଡାଇର ଗୋଟେ ଶିଶୁ ଉଦ୍ୟାନ ତିଆରି ହେଇଛି। ମୁଁ ତାରି ପାଖକୁ ବର୍ତ୍ତମାନ ଆସିଲି। ଦେଖନ୍ତୁ, ବର୍ତ୍ତମାନ ଶିଶୁ ଉଦ୍ୟାନରେ ଜିରାଫ କିନ୍ତୁ କେତେ ମଳିଆ ହେଇଛି, ସେଇ ଜିନିଷଟା ଭାରି ଦୁଃଖ ଲାଗୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଜିନିଷ ହେଇଗଲା ପରେ ଆଉ ତାକୁ ଠିକ୍ ଭାବରେ ସାଜସଜା ନ କରିବା ପାଇଁ ଏମାନଙ୍କର ଗୋଟେ ପ୍ରକାର ମାନେ ଚାଲ ଚାଲିଛି। ଦେଖନ୍ତୁ, ଗଛ ବୃଛ ଲାଗିଛି, ବଢ଼ିଆ ମଜାରେ ତିଆରି ହେଇଛି ପାର୍କଟି। ପାଣି ବି ବାହାରିବ ସେଠୁ। ଯେତିକି ଯେମିତି ଟାଉନରେ କଟକ ଭୁବନେଶ୍ୱରରେ ଅଛି, ଏଠି ମଧ୍ୟ ସେଭଳି ତିଆରି କରାଯାଇଛି, କିନ୍ତୁ ତାକୁ ରକ୍ଷଣାବେକ୍ଷଣ ଠିକ୍ସେ ହେଉନାହିଁ ବୋଲି ମୁଁ ଭାବୁଛି। ବଢ଼ିଆ ମଜାରେ ପାର୍କଟେ ହେଇଛି। ଫାଷ୍ଟ ଯେତେବେଳେ ତିଆରି ହେଇଥିବ, ନିଶ୍ଚିନ୍ତ ଅତି ମାନେ ସୁନ୍ଦର ଲାଗୁଥିବ। କେହି ଲୋକ ନାହାନ୍ତି ପାର୍କରେ ବର୍ତ୍ତମାନ। ଦେଖନ୍ତୁ, ଘାସ ଫାସ ହେଇଗଲାଣି। ଇଏ ଯେଉଁ ପିଲାଙ୍କ ଖେଳିବାର ଯେଉଁ ଜାଗାଟା, ପୁରା ଘାସ ଫାସ ଅବସ୍ଥା, ଆଗରୁ ସଫାସୁତୁରା କିଛି ବି ରହୁନି। ଯଦି ପଟ୍ଟାମୁଣ୍ଡାଇ ଉପରେ ଏ ଅବସ୍ଥା ହେଇଥାଏ ହେଉଛି, ତାହେଲେ ଅନ୍ୟ କାହା କଥା ଆଉ କହିବା? ଆଉ ରୁରାଲ୍ ଏରିଆରେ ଯେଉଁ ପାର୍କ ସବୁ କରାହେଇଛି, ସେ ତ ମୁଁ କିଛି ଜାଗା ଦେଖିଛି, ତାକୁ ତାଲା ପଡ଼ିଗଲାଣି। ରୁରାଲ୍ ଏରିଆରେ ଯେଉଁ ପାର୍କ କରାଯାଇଛି, ସେଇ ଟାଇମ୍ରେ ଆସିଲା ଗୋଟେ ସାଙ୍କସନ୍ ହେଇଗଲା, କେଉଁଠି 10 ଲକ୍ଷ, କେଉଁଠି 5 ଲକ୍ଷ, କିନ୍ତୁ ଦେଖିଲା ବେଳକୁ କିଛି କାମ ନୁହଁ। ବର୍ତ୍ତମାନ ଦେଖନ୍ତୁ, ପାର୍କର ଅବସ୍ଥା ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଗଛ ଠିକ୍ ଭାବରେ ସଜା ହେଉଛନ୍ତି, ଖାଲି ଉପର ଯେଉଁଟା ଘାସ ଫାସ ଟିକେ ବେଶୀ ହେଇଛି, ସେଇଆକୁ ଟିକେ ମାରି ଦେଉଛନ୍ତି, କାମ ଶେଷ। ତ ଏଇଭଳି ଯଦି କରାଯାଏ, ତାହେଲେ ଗଭର୍ଣ୍ଣମେଣ୍ଟର ଧନ କେଉଁ ଟାଇପ୍ର ଅପବ୍ୟୟ ହେଉଛି, ଏଇଟା ସାଧାରଣ ଜନସାଧାରଣ ବି ଜାଣିପାରୁଥିବେ। ଗୋଟାଏ ଜିନିଷ ଭାଙ୍ଗିଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ରିପେୟାର କରିବା କଥା। ଯେହେତୁ ପଟ୍ଟାମୁଣ୍ଡାଇ ହେଡ଼କ୍ୱାର୍ଟର ଯଦି ଅବସ୍ଥା ଏଇଆ ହୁଏ, ତାହେଲେ ଗାଁ ଗହଳିର ଯେଉଁ ଜାଗା ଦେଖନ୍ତୁ, ପାଣି ପାଇପ୍ର ସିଷ୍ଟମ୍ କିଛି ନାହିଁ, ପାଣି ଆସୁନଥିବ, ମଜା ଲାଗୁଛି, ପାଣି ଏଠି ଆସୁନଥିବ, ସବୁ ଭାଙ୍ଗି ତୁଳି କାମ ଶେଷ। ଯାହା ହେଇଗଲା ହେଇଗଲା, ତାକୁ ଆଉ ରକ୍ଷଣାବେକ୍ଷଣ କରିବାର କାହାରି ଇଚ୍ଛା ନାହିଁ କି ଇଚ୍ଛା ଶକ୍ତି ନାହିଁ କି ପଇସା ଆସୁନି, ଭଗବାନ ଜାଣନ୍ତି। କେତେ ବଢ଼ିଆ ମଜାରେ ସବୁ କରାହେଇଥିଲା ଟାଉନ୍ ଭଳି। ସେଠି ଜିରାଫ କର, ଏଠି ହାତୀ କର, ସେଠି ଘୋଡ଼ା କର। ପଟ୍ଟାମୁଣ୍ଡାଇ ପୌର ପରିଷଦ, କେନ୍ଦ୍ରାପଡ଼ା, ବର୍ତ୍ତମାନ ଶିଶୁ ବାଟିକାର ଅବସ୍ଥା ହେଲା ଏଇଆ। ଆଗରେ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ସବୁ। କାହାକୁ କହିବି ଦୁଃଖ, ଦୁଃଖ ମୁଁ କାହାକୁ କହିବି? ବର୍ତ୍ତମାନ ଅବସ୍ଥା ସବ ସେଇଆ।